ନାଗାବଳୀର ପ୍ରଖର ସ୍ରୋତରେ ଭାସିଗଲା ନାବାଳକ। ରାୟଗଡ଼ା ସଦର ବ୍ଲକ କୋତାପେଟା ପଞ୍ଚାୟତର ସେ କୋତାପେଟା ଗାଁରେ ଘଟିଛି ଏକ ଅଭାବନୀୟ ଦୁଃଖଦ ଘଟଣା। ନାଗାବଳୀ ନଦୀରେ ବୁଡ଼ି ଗାଁର ଜନୈକ 15 ବର୍ଷର ନାବାଳକ ସାଗର ମିନିଆକା ଶୁକ୍ରବାର ଦିନ ମୃତ୍ୟୁବରଣ କରିଛନ୍ତି। ସୂଚନା ପ୍ରକାରେ ଦୁଇ ସାଙ୍ଗଙ୍କ ସହିତ ସାଗର ନଦୀରେ ପହଁରିବାକୁ ଯାଇଥିବା ବେଳେ ଅଚାନକ ନଦୀର ମଝି ଭାଗକୁ ଭାସିଯାଇ ପାଣିରେ ବୁଡ଼ି ଯାଇଥିଲା। ଅନ୍ୟ ସାଥୀମାନେ ସୁରକ୍ଷିତ ଭାବେ କୂଳକୁ ଆସିପାରିଥିଲେ ସୁଦ୍ଧା ସାଗର ପାଣିରେ ବୁଡ଼ି ମୃତ୍ୟୁବରଣ କରିଥିଲା। ଘଟଣା ପରେ ସାଙ୍ଗମାନେ ଗ୍ରାମବାସୀଙ୍କୁ ଚିତ୍କାର କରି ଖବର ଦେଇଥିଲେ। ଗ୍ରାମବାସୀମାନେ ଦୌଡ଼ି ଆସି ଉଦ୍ଧାର ପାଇଁ ଚେଷ୍ଟା କରିଥିଲେ ମଧ୍ୟ ନଦୀର ବଢ଼ିଲା ସ୍ରୋତ ଏବଂ ଗଭୀର ପାଣି ଥିବାରୁ ଖୋଜିବା କଷ୍ଟ ହୋଇଥିଲା। ପରେ ପରେ ପୋଲିସ ଓ ଅଗ୍ନିଶମ ବିଭାଗକୁ ସୂଚନା କ୍ରମରେ ଅଗ୍ନିଶମ ବିଭାଗର ସ୍ୱତନ୍ତ୍ର ଟିମ୍ ତୁରନ୍ତ ପହଞ୍ଚି ଖୋଜାଖୋଜି ଆରମ୍ଭ କରିଥିଲେ। ବହୁ ଖୋଜାଖୋଜି ପରେ ଶନିବାର ସକାଳ ସମୟରେ ଅଗ୍ନିଶମ ବିଭାଗ ପକ୍ଷରୁ ମୃତ ଶରୀରର ହାତୀପଥର ନିକଟରୁ ଉଦ୍ଧାର କରି ରାୟଗଡ଼ା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ। ରାୟଗଡ଼ାରୁ ସୁବ୍ରତ ଚୌଧୁରୀଙ୍କ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।